ଟାଇମ୍‌ପାସ୍ ପ୍ରଥମା, ଓଡ଼ିଆ ଲେଖକଙ୍କ ପ୍ରଥମ ସ୍ୱର। ସୋନାଲୀ ମାଦେଳୀ ଗୌରାଙ୍ଗ ମାଦେଳୀ ଓ ସୁଷମା ମାଦେଳୀଙ୍କ କନ୍ୟା। କଟକ ଜିଲ୍ଲାର ସିଲୋନବ ଗ୍ରାମରେ 25 ଫେବୃଆରୀ 1992ରେ ତାଙ୍କର ଜନ୍ମ। କଟକସ୍ଥିତ ରାଧାନାଥ ଟ୍ରେନିଂ କଲେଜରୁ ଶିକ୍ଷାରେ ସ୍ନାତକୋତ୍ତର ଶେଷ କରିବା ପରେ ସମ୍ପ୍ରତି ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତା। ଓଡ଼ିଆ ସାହିତ୍ୟର ଚମତ୍କାର ସୃଷ୍ଟିମାନଙ୍କ ସହ ମୁହାଁମୁହିଁ ହେବା ପରେ ସାହିତ୍ୟ ପ୍ରତି ଆଗ୍ରହ ବଢ଼ିଥିଲା ତାଙ୍କର। ତେବେ ଲେଖାଲେଖିର ପ୍ରେରଣା ତାଙ୍କ ପାଇଁ ଆତ୍ମପ୍ରଣୋଦିତ ଓ ଈଶ୍ୱର ଦତ୍ତ ବୋଲି ସେ ମାନନ୍ତି। ସାହିତ୍ୟର ସମସ୍ତ ପ୍ରମୁଖ ବିଭାଗରେ ଦକ୍ଷତା ରଖିଥିବା ସୋନାଲୀ ଯୁକ୍ତ ଦୁଇରେ ପଢ଼ିବା ବେଳୁ ହିଁ ଆରମ୍ଭ କରିଥିଲେ ଲେଖାଲେଖି। ରବିବାର ସମାଜ ପୃଷ୍ଠାରେ ପ୍ରକାଶିତ ହୋଇଥିଲା ତାଙ୍କର ପ୍ରଥମ ଲେଖା। ସମାଜର ଉନ୍ନତି ପାଇଁ କାଳଜୟୀ ସୃଷ୍ଟିକୁ ଉତ୍ସର୍ଗ କରିବାର ସ୍ୱପ୍ନ ରଖିଥିବା ସୋନାଲୀ କହନ୍ତି, ଯେଉଁ ସାହିତ୍ୟ ମନୋରଞ୍ଜନ କରିବା ସହିତ ସମସାମୟିକ ସମାଜର ବାସ୍ତବ ଚିତ୍ର ତୋଳି ଧରେ ଓ ସମାଜକୁ ଉନ୍ନତି ପଥରେ ଆଗେଇ ନିଏ, ତାହା ହିଁ ସାର୍ଥକ ସାହିତ୍ୟ। ଉଲ୍‍କା ଗଳ୍ପ ପାଣ୍ଡୁଲିପି ପାଇଁ ୨୦୧୮ ପ୍ରଥମା ପୁରସ୍କାର ପାଇବା ଅବସରରେ ଟାଇମ୍‌ପାସ୍ ପକ୍ଷରୁ ତାଙ୍କୁ ଅସୁମାରୀ ଶୁଭେଚ୍ଛା ଓ ଅଭିନନ୍ଦନ।